ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଟାସ୍କଫୋର୍ସରେ ଯୋଡ଼ି ହେଲେ ଆଉ ଦୁଇ ସଦସ୍ୟ। କୋରାପୁଟ ସାଂସଦ ଏବଂ ଗୁଣୁପୁର ବିଧାୟକ ସାମିଲ। 11 ସଦସ୍ୟ ବିଶିଷ୍ଟ ଟାସ୍କଫୋର୍ସରେ ଅଧ୍ୟକ୍ଷତା କରିବେ ଗଣଶିକ୍ଷା ମନ୍ତ୍ରୀ। ବହୁଚର୍ଚ୍ଚିତ ସୌମ୍ୟରଞ୍ଜନ କୁଣ୍ଡୁ ହତ୍ୟା ମାମଲା, ଦୁଇ ହତ୍ୟାକାରୀଙ୍କୁ ଆଜୀବନ ସଜା ଶୁଣାଇଲେ ଖୋର୍ଦ୍ଧା ଜିଲ୍ଲା ଦୌରାଜଜ୍। 2022 ଅଗଷ୍ଟରେ ସୌମ୍ୟଙ୍କୁ ସଂଘବଦ୍ଧ ଭାବରେ କରାଯାଇଥିଲା ହତ୍ୟା। ରାଜ୍ୟ ବାହାରେ ରହୁଥିବା ମହିଳା ମଧ୍ୟ ପାଇପାରିବେ ସୁଭଦ୍ରା ଟଙ୍କା। ଜିଲ୍ଲାୱାରୀ ସମୀକ୍ଷା ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ସୂଚନା। ମାଇଗ୍ରାଣ୍ଟ ମହିଳା ଆବେଦନ କଲେ ପାଇବେ 5000 ଟଙ୍କା। ଜାତୀୟ ଶିକ୍ଷାନୀତି 2020 ନେଇ ପୂର୍ବ ସରକାରଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। କହିଲେ, ପୂର୍ବ ସରକାରରେ ଭୁଶୁଡ଼ି ପଡ଼ିଥିଲା ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। 5Tକୁ ନେଇ ମଧ୍ୟ ବର୍ଷିଲେ ମୋହନ ମାଝୀ। ଜବାବ ରଖିଲା ବିଜେଡି। କଣାସ ଝାଡ଼ାବାନ୍ତିରେ ଜଣଙ୍କର ମୃତ୍ୟୁ ହୋଇଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ସୂଚନା। ଅନ୍ୟ ଦୁଇ ଜଣଙ୍କର ରିପୋର୍ଟକୁ ଅପେକ୍ଷା। ସଂକ୍ରମିତ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କଲେ ପୁରୀ ଜିଲ୍ଲାପାଳ। ଏବେ ଶେଷ ନିଶ୍ୱାସ ନେଉଛନ୍ତି ମାଓବାଦୀ। ଓଡ଼ିଶା ଛତିଶଗଡ଼ ସୀମାରେ 16 ମାଓବାଦୀ ନିପାତ ପରେ ଗୃହମନ୍ତ୍ରୀ ଅମିତ ଶାହଙ୍କର ଟ୍ୱିଟ୍। କହିଲେ, ନକ୍ସଲ ମୁକ୍ତ ଭାରତ କ୍ଷେତ୍ରରେ ଏହା ବଡ଼ ସଫଳତା। ଟପ୍ ମାଓ ନେତା ଚେଲାପତି ସମେତ କେନ୍ଦ୍ରୀୟ କମିଟିର ଓଡ଼ିଶା ମୁଖ୍ୟ ମନୋଜ ନିହତ। ସରକାରୀ ଅଫିସକୁ ସାମ୍ବାଦିକଙ୍କୁ ମନା। ଗଞ୍ଜାମ ସାନଖେମୁଣ୍ଡି ବ୍ଲକ କାର୍ଯ୍ୟାଳୟରେ ପରିସରରେ ପୋଷ୍ଟର। ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ସାମ୍ବାଦିକ ସଂଘ। କିଏ ଏବଂ କାହିଁକି ମାରିଛି ପୋଷ୍ଟର, କାରଣ ସ୍ପଷ୍ଟ।